ଶୁଭାଶିଷଙ୍କୁ ରାଜ୍ୟସଭା ଥୋପ। ପୁରୀରେ ଡାଇରେକ୍ଟ ପଲିଟିକ୍ସରୁ ହେଲେ ଆଉଟ୍। ନବୀନଙ୍କ ଚତୁର ଗୋଟି ଚାଳନାରେ ଦବିଯିବ କି ଲକିଙ୍କ ସଙ୍ଗଠନ? ପାଞ୍ଚ ପାଞ୍ଚ ଥରର ବିଧାୟକ ତଥା ପୁରୀର ଟାଣୁଆ ସଙ୍ଗଠନ ମହେଶ୍ୱର ମହାନ୍ତିଙ୍କୁ ସିଧା ଚ୍ୟାଲେଞ୍ଜ କରି ସମାନ୍ତରାଳ ସଙ୍ଗଠନ କରି ନିଜ ଦକ୍ଷତା ପ୍ରତିପାଦନ କରିଥିବା ଲକି ଖୁଣ୍ଟିଆଙ୍କୁ ରାଜ୍ୟସଭା ପଠାଇବା ପଛରେ ରହିଛି କି ବିଜେଡିର ବଡ଼ ଚାଲ? ଗତ ନିର୍ବାଚନରେ ଶୁଭାଶିଷଙ୍କ ଗୋଟି ଚାଳନାରେ ଧରାଶାୟୀ ହୋଇଥିଲା ବିଜେଡି ଗଡ଼। ମହେଶ୍ୱର ମହାନ୍ତି 2019ରେ ପରାସ୍ତ ହେବା ପଛରେ ଲକିଙ୍କ ବଡ଼ ଭୂମିକା ଥିବା କୁହାଯାଏ। ପୁରୀ ବିଜେଡିରେ ସମସ୍ତ ଯୁବକ ଓ ମହିଳା ଶୁଭାଶିଷଙ୍କ ସହ ରହିଆସିଥିଲେ। ଏଥର ନିର୍ବାଚନରେ ପୁଣି ପୁରୀରେ ରହିଥାନ୍ତା ଶୁଭାଶିଷଙ୍କ ଦବଦବା। ଟିକେଟ୍ ପାଇଁ ସେ ଥିଲେ ପ୍ରମୁଖ ଦାବିଦାର। ଯଦି ଟିକେଟ୍ ଦଳ ଦେଇନଥାନ୍ତା, ତାହେଲେ ଗେମ୍ ଅଲଗା କିଛି ହୋଇଥାନ୍ତା। ହେଲେ ଦଳ କିନ୍ତୁ ବହୁତ ସତର୍କତାର ସହ ବିଚାର କରି ତାଙ୍କୁ ପୁରୀ ସଂଗଠନରୁ ଆଉଟ୍ କରିଦେଲା। ଏବେ ପୁରୀରେ ଚାଲିବ ମହେଶ୍ୱରଙ୍କ ପୁଅ ସୁନୀଲ ମହାନ୍ତିଙ୍କ ରାଜ। ଏମିତି ବି ଦେଖିବାକୁ ଗଲେ ପୁରୀର ଘରେ ଘରେ ପରିଚିତ ଥିଲେ ମହେଶ୍ୱର ମହାନ୍ତି। ହେଲେ ତାଙ୍କ ବିୟୋଗ ପରେ ଏବେ ଏହି ମୋର୍ଚ୍ଚା ସମ୍ଭାଳିବେ ପୁଅ ସୁନୀଲ। ତେବେ ରାଜ୍ୟସଭା ଟିକେଟ୍ ପାଇ ଲକି କିନ୍ତୁ ଖୁସି ବୋଲି କହିଛନ୍ତି।
ରାଜ୍ୟସଭାର ପ୍ରାର୍ଥୀ କରିଛନ୍ତି। ତେଣୁ ନିହାତି ପକ୍ଷେ ସାରା ଯୁବକମାନଙ୍କର, ଯେହେତୁ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଥିଲି, ତେଣୁ ସାରା ଯୁବକମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେଇଛନ୍ତି ଆମ ଭଳିଆ ଗୋଟେ ପିଲାଙ୍କୁ ଆଣିକି ରାଜ୍ୟସଭାରେ ରଖିବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ନିଷ୍ପତ୍ତି, ଆମେ ସମସ୍ତେ ଯୁବକମାନେ ଏହାକୁ ସ୍ୱାଗତ କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ ରହିଛି, ତାକୁ ନିହାତି ପକ୍ଷେ କରିବି, ଏତିକି ଆଜିର ଦିନରେ କଥା।
ଆଜ୍ଞା, ଆପଣ ଜଣେ ବିଧାୟକ ଭାବେ ପ୍ରାର୍ଥୀ, ଦାବିଦାର ଥିଲେ ବିଧାୟକ ପ୍ରାର୍ଥୀ ପାଇଁ।
ଆଜ୍ଞା, ଗୋଟିଏ କଥା କହି ରଖିବା ପାଇଁ ଚେଷ୍ଟା କରିବି। ଆପଣ ଜାଣନ୍ତୁ, ବିଜୁ ଜନତା ଦଳର ଜଣେ ହେଲେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଉ ସମସ୍ତେ ହେଲେ କର୍ମୀ। ମୁଁ ସଦାବେଳେ ସମସ୍ତଙ୍କୁ ଗୋଟିଏ କଥା କୁହେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିଷ୍ପତ୍ତି ଆମେ ସମସ୍ତେ ମାନିନେବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଯାହା ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମକୁ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇ ଆସିଛୁ, ଆଗାମୀ ଦିନରେ ମଧ୍ୟ ତୁଲେଇବୁ।
ସେପଟେ ନିଜ ରାଜନୈତିକ କ୍ୟାରିୟରକୁ ଦୃଷ୍ଟିରେ ରଖି ଶୁଭାଶିଷ ସଂଗଠନକୁ ଆଗକୁ ବଢ଼ାଇଥିଲେ। ଏଥର ତାଙ୍କୁ ଟିକେଟ୍ ମିଳିନଥିଲେ ହୁଏତ ସେ ଅନ୍ୟ ଦଳକୁ ଚାଲିଯିବାର ଭୟ ବିଜେଡିକୁ ଘାରିଥିଲା। ସମାନ ସ୍ଥିତି ମଧ୍ୟ ସୁନୀଲ ମହାନ୍ତିଙ୍କ କ୍ଷେତ୍ରରେ ରହିଛି। ଯଦି ସୁନୀଲଙ୍କୁ ଟିକେଟ୍ ନ ମିଳୁଛି, ସେ ମଧ୍ୟ କିଛି ଚରମ ନିଷ୍ପତ୍ତି ନେବାର ଗନ୍ଧ ହୁଏତ ବାରିପାରିଥିଲା ବିଜେଡି। ଉଭୟ ଯୁବନେତା ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଥିଲେ। ହେଲେ ଏବେ ଜଣଙ୍କୁ ରାଜ୍ୟସଭା ପଠାଇ ସଂଗଠନରୁ ଅଲଗା କରି ଦଳ ଶେଷରେ ଉଭୟ ଗୋଷ୍ଠୀଙ୍କୁ ମନାଇବାରେ ସଫଳ ହୋଇଛି। ସେପଟେ ନାଁ ଘୋଷଣା ପରେ ଖୁସି ପ୍ରକଟ କରିଛନ୍ତି ଲକିଙ୍କ ସମର୍ଥକ।
ହଁ, ବହୁତ ଖୁସି ଲାଗୁଛି। ପ୍ରକୃତରେ ବହୁତ ଦିନର ଅପେକ୍ଷା, ବହୁତ ଦିନର ପରିଶ୍ରମର ଆଜି ଫଳ ମିଳିଛି। ଆଉ ଭାଇ ରାଜ୍ୟସଭାରେ ଉପନୀତ ହୋଇଛନ୍ତି ପ୍ରାର୍ଥୀ ଭାବେ ବିଜୁ ଯୁବ ଜନତା ଦଳରୁ, ବିଜୁ ଜନତା ଦଳରୁ। ତ ସେଥିଲାଗି ବହୁତ ଗର୍ବ ଅନୁଭବ ହେଉଛି ଏବଂ ବହୁତ ଖୁସି ଲାଗୁଛି କି ଯେ ନାଇଁ, ଆମ ପରିଶ୍ରମ ପ୍ରକୃତରେ ଫଳ ଆଜି ଭାଇ ଯେତିକି ପରିଶ୍ରମ କରିଥିଲେ ତାର ଫଳ ମିଳିଛି। ଜଗନ୍ନାଥଙ୍କ କୃପାରୁ ଆଜି ଭାଇଙ୍କୁ ଏତେ ବଡ଼ ପୋଜିସନ୍ ମିଳିଛି।
ଆମେ ଅତ୍ୟନ୍ତ ଖୁସି, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ପୁରୀକି ବିଶ୍ୱ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ସାରଥୀ ହୋଇଥିଲେ ଶୁଭାଶିଷ ଖୁଣ୍ଟିଆ। ପୁରୀ ସହରର ଯେଉଁ ଉନ୍ନତି ଆଜି ଯେଉଁ ହେଇଛି, ଯେଉଁ 5 ବର୍ଷ ଭିତରେ ଯେଉଁ ପୁରୀ ସହରର ଡେଭଲପ୍ କାର୍ଯ୍ୟ ହେଇଛି, ତା ଦେହରେ ଆପଣଙ୍କର ପ୍ରତିଟି କ୍ଷେତ୍ରରେ ଶୁଭାଶିଷ ଖୁଣ୍ଟିଆଙ୍କର ହାତ ଅଛି। ଆଉ ପୁରୀ ସହର ମନ୍ଦିର କ'ଣ, ଆଉ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ବି ସିଏ ବହୁତ କାମ କରିଛନ୍ତି। 18 ଘଣ୍ଟା ଧରି ଗୋଟେ ଦିନକୁ 18 ଘଣ୍ଟା କାମ କରୁଥିଲେ। ଆଉ ଏଇଠି ଅଫିସ୍ ଥିଲା ମୋ ପରିବାର ଜିଲ୍ଲା ସଂଯୋଜକ ହେଇକିରି ସେ ଶହ ଶହ ରକ୍ତ ଲୋକମାନଙ୍କ ପାଇଁ ଜୀବନ ବଞ୍ଚିଛନ୍ତି ସେ ଲୋକଙ୍କୁ ଡାକିକିରି। ତେଣୁ ଜିନିଷ ହେଲା ସେ ଲୋକର ପରିଶ୍ରମର ଆଜି ଫଳ ମିଳିଛି।
ତେବେ ରାଜ୍ୟସଭା ହେଉଛି ବରିଷ୍ଠଙ୍କ ସଦନ। ଏଠାରେ ବରିଷ୍ଠତା, ଅଭିଜ୍ଞତା, ପରିପକ୍ୱତାକୁ ଅଗ୍ରାଧିକାର ଦିଆଯାଇଥାଏ। ହେଲେ ଶୁଭାଶିଷଙ୍କୁ ପଠାଇ କି ବାର୍ତ୍ତା ଦେବାକୁ ଚାହୁଁଛି ଦଳ? ଦୌଡ଼ ଭିତରେ ଶୁଭାଶିଷ ସଂଗଠନକୁ ଆଗକୁ ନେଇପାରିବେ ତ? ଲକିଙ୍କ ଉପରେ ଭରସା କରି ଯେଉଁ କର୍ମୀ ମହେଶ୍ୱରଙ୍କ କ୍ୟାମ୍ପ ଛାଡ଼ିଥିଲେ, ସେମାନଙ୍କୁ ଗୁରୁତ୍ୱ ମିଳିବ ତ? ରାଜ୍ୟସଭାକୁ ଯିବା ପରେ ନିଜ କ୍ୟାରିୟରକୁ ନେଇ ଦୋଛକିରେ ନାହାନ୍ତି ତ ଶୁଭାଶିଷ? ଭୁବନେଶ୍ୱରରୁ ଜଗଦୀଶ ଦାସ, ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।